ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦିଲି ଥାନା ଅନ୍ତର୍ଗତ ନାଇଡୁପେଟାଠାରେ ଜଣେ କରୋନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଏନେଇ ଗ୍ରାମବାସୀମାନେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଫଳରେ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଯାନବାହନ ଚଳାଚଳ ଠପ୍ ରହିଥିଲା। ଖବର ଅନୁଯାୟୀ, ନାଇଡୁପେଟା ଗ୍ରାମର ଜି ତ୍ରିବେଣୀ ନାମକ ମହିଳା କରୋନା ଆକ୍ରାନ୍ତ ହୋଇ ଶନିବାର ସକାଳ ଜେକେପୁର କୋଭିଡ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି ଖବର ମିଳିବା ପରେ ଗାଁରେ ଦୁଃଖ ଖେଳିଯାଇଥିଲା। ଜେକେପୁର କୋଭିଡ ମେଡିକାଲରେ ରୋଗୀଙ୍କ ଉପଯୁକ୍ତ ଚିକିତ୍ସା ହେଉନଥିବା ଅଭିଯୋଗ ଆଜି ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ନିକଟସ୍ଥ ଅନ୍ୟ ଗ୍ରାମବାସୀମାନେ ମିଳିତ ଭାବେ ରାସ୍ତା ଅବରୋଧ କରିଛନ୍ତି। 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ମୃତର ସଠିକ୍ କାରଣ ଘୋଷଣା କରିବା ସହ ମୃତକ ପରିବାରକୁ ସହାୟତା ଦାବି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ରାସ୍ତା ରୋକ ଯୋଗୁଁ ରାଜପଥରେ ସମସ୍ତ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଛି। ଏନେଇ କ୍ଷୋଭ ପ୍ରକାଶ କରିବା ସହ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ନେଇ ସାଧାରଣରେ ଦାବି ହେଉଛି।
ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ମାନେ ଉନ୍ନତ ମାନର ତିଆରି ହୋଇଛି। କୋରାପୁଟରେ ଅଛି, ନବରଙ୍ଗପୁରରେ ଅଛି, ସବୁଠି ଅଛି। କିନ୍ତୁ ରାୟଗଡ଼ା ଜିଲ୍ଲାରେ କୋଭିଡ ହସ୍ପିଟାଲ ନାହିଁ, କୋଭିଡ କେୟାର ସେଣ୍ଟର ଅଛି, ଯେଉଁଥିରେ କି ଠିକ୍ ଭାବରେ ପବ୍ଲିକର ଯେଉଁମାନେ ପେସେଣ୍ଟସର ରିଲେଟିଭ୍ସ, ପେସେଣ୍ଟର ସମ୍ପର୍କୀୟ କହୁଛନ୍ତି, ଖାଇବା ଠିକ୍ ଭାବରେ ଦିଆଯାଉନାହିଁ। ଯେଉଁମାନେ ପେସେଣ୍ଟ ଯାଇ ଭଲ ହୋଇ ମଧ୍ୟ ଆସିଛନ୍ତି, ସେମାନେ କହୁଛନ୍ତି ଖାଇବା ପଦାର୍ଥ ଠିକ୍ ଭାବରେ ଦିଆଯାଉନି, ଖାଇବା ଜିନିଷ ଠିକ୍ ଭାବରେ ଦିଆଯାଉନାହିଁ ଏବଂ ରୋଗୀଙ୍କୁ ସେବା ମଧ୍ୟ ଠିକ୍ ଭାବରେ ଉପଲବ୍ଧ ହେଉନାହିଁ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ସଫିସିଏଣ୍ଟ ଡକ୍ଟର ସେଠି ଦିଅନ୍ତୁ ଏବଂ ସଫିସିଏଣ୍ଟ ଷ୍ଟାଫ୍ ଦିଅନ୍ତୁ, ନର୍ସିଂ ଷ୍ଟାଫ୍ ଦିଅନ୍ତୁ। ତା ସହିତ କୋଭିଡ଼ ସେଣ୍ଟରରେ ବ୍ୟବସ୍ଥା ଟିକେ ଉନ୍ନତ ମାନର କରନ୍ତୁ, ଯେଉଁଥିରେ କି ଜିଲ୍ଲାର ଲୋକମାନେ ଯେଉଁ କୋଭିଡ଼ ସେଣ୍ଟରକୁ ଯାଉଛନ୍ତି, ଭୟଭୀତ ଭାବରେ ଯାଉଛନ୍ତି, ସେମାନେ ଆରୋଗ୍ୟ ହୋଇ ଆସନ୍ତୁ। ଆମର ସେଇଟା ପ୍ରଭୁଙ୍କ ଠାରେ ପ୍ରାର୍ଥନା ରହୁଛି।
ରାୟଗଡ଼ାରୁ ରମେଶ ପିଲିଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।